Hello, my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଏହି ସେସନରେ। ଇଏ ଆପଣ ଜାଣି ରଖନ୍ତୁ, ଓଡ଼ିଶା ପୋଲିସ ର ଫିଜିକାଲର ଆଡମିଟ୍ କାର୍ଡ ବର୍ତ୍ତମାନ ଟାଇମରେ ଆସିସାରିଛି। 23ରୁ ଯେମିତି କହିଥିଲି ଆରମ୍ଭ ହେଉଛି ଯାଜପୁର ଜିଲ୍ଲାରେ 23ରେ, ବୌଦ୍ଧରେ 25ରୁ ଆଣ୍ଡ ଆପଣଙ୍କ ଜିଲ୍ଲାରେ ବି ନିହାତି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଡେରେ ହବ। ଆଣ୍ଡ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବାନି କି କେବଳ ଆଡମିଟ୍ କାର୍ଡ ବିଷୟରେ, ତା ସହିତ ବି ଜାଣିବା କଣ କଣ ଡକୁମେଣ୍ଟସ ଦରକାର ଆମେ କହିପାରିବା ଫିଜିକାଲକୁ ନେଇକି, କାହିଁକି ନା ଏଇ ଫିଜିକାଲରେ ଆପଣଙ୍କର standard measurement, standard document verification, ତା ସହିତ ଆମେ କହିପାରିବା ଷ୍ଟାଣ୍ଡାର୍ଡ ମେଡିକାଲ ବି ହବ। ତା ବାଦ ଆମେ କହିପାରିବା ଲାଷ୍ଟରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯୋଉଥିରେ ରନିଂ ଆଉ ଆମେ କହିପାରିବା ୟେସ୍ ଲଙ୍ଗ ଜମ୍ପ, ଇଏ ବି ଆପଣଙ୍କର ଇଭେଣ୍ଟ ହବ। ଯୋଉମାନେ ପ୍ରିପାରେସନ ହଉଛ, ସେୟାର କରିଦିଅ ସମସ୍ତଙ୍କ ସହିତ। ସଂକଳ୍ପର ଆମେ ଯଦି ଦେଖିବା, ମୁଁ ସିରିଜ ନେଇ ଆସିଛି ଯୋଉଦିନ ଡେଲି ଆପଣମାନେ 8ଟାରୁ 9ଟା ସ୍ପେଶାଲ କ୍ଲାସେସ୍ ପାଇପାରିବେ ଅନଏକାଡେମୀର ପ୍ଲାଟଫର୍ମରେ। ଡେଲି 6ଟାରେ ମୋର କ୍ଲାସେସ୍ ଆପଣମାନେ ପାଇପାରିବେ ୟୁଟ୍ୟୁବରେ 6ଟାରୁ 7ଟା। ଦେଖି ରଖନ୍ତୁ, ଇଏ ହଉଛି କିଛି ଆଡମିଟ୍ କାର୍ଡ ଜଣେ କ୍ୟାଣ୍ଡିଡେଟ୍ ଆମ ପାଖକୁ ପଠେଇଥିଲେ, ବୌଦ୍ଧରେ କ୍ୟାଣ୍ଡିଡେଟ୍, ୟେସ୍, ଯିଏକି ତାଙ୍କର ବୌଦ୍ଧରେ ରିଜର୍ଭ ପୋଲିସ ଗ୍ରାଉଣ୍ଡ, ପ୍ରାୟ ସମସ୍ତ ଡିଷ୍ଟ୍ରିକ୍ଟରେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ହିଁ ପଡ଼ିବ। ତାଙ୍କର ଡେଟ୍ ଅଫ୍ ଦେଖନ୍ତୁ, physical measurement, physical efficiency, document verification 24/3/2023ରେ ଅଛି। ଓକେ, ଆଣ୍ଡ ରିପୋର୍ଟିଂ ଟାଇମ୍ 5:30 AM, ପୁରା ସକାଳୁ ସକାଳୁ ମାନେ ସକାଳୁ। ଆଣ୍ଡ ଏଠି ଆପଣ ଦେଖି ରଖନ୍ତୁ, ୟେସ୍, କ୍ୟାଣ୍ଡିଡେଟ୍ ସିଗ୍ନେଚର ଇଏ ଆପଣ ତ କରିକି ଯିବେ, ବଟ୍ ସେଠି କରିବେ, କିଛି ଅସୁବିଧା ନାହିଁ। ଏଇଠି ଆମର ଗୋଟେ କଲର ଫଟୋ, ଆପଣଙ୍କର ଗୋଟେ କଲର ଫଟୋ ୟା ଉପରେ ରଖିବେ। ଆଣ୍ଡ ଯୋଉ ସିଗ୍ନେଚରଟା କରିବେ ନା, ଯୋଉ ଫଟୋ ଆପଣଙ୍କର ରହିବ, ସେ ଫଟୋଟା ଲାଗି ସାରିଲା ପରେ ସିଗ୍ନେଚରଟା ପୁରା ଏପଟୁ ବାହାରୁ କରିବେ ଏମିତି, ଅମିୟ ରଞ୍ଜନ ଦାସ। ଓକେ, ପୁରା ବାହାରୁ ଯାଇକି ଫଟୋ ହେଇଥିବ, ମାନେ ସିଧା କରିବାଟା। ଓକେ, ଆପଣଙ୍କର ଗୋଟେ କଲର ଫଟୋ ସିଗ୍ନେଚର ଯୋଉଟା କି ସେଠି କରିବ, ଏଠି କିଛି କରିବେନି। ବଟ୍ ଯଦି ସେଠି କହୁଛନ୍ତି କରିକି ଆସିବା ପାଇଁ, ଦେନ୍ ଆପଣମାନେ ଘରୁ ବି ନେଇକି ଯାଇପାରିବ। ଦେନ୍ ଜେନେରାଲ ଇନଷ୍ଟ୍ରକ୍ସନରେ ଯୋଉଟା ଆପଣମାନେ ଦେଖି ରଖିବା ଦରକାର, ଜାଣି ରଖିବା ଦରକାର, the candidate are required to report at their respective venue as per the time date fixed on their admit card. ତାଙ୍କର ସକାଳ 5:30ରେ ମାନେ ରାତି 4ଟାରୁ ଉଠିକି ତାଙ୍କୁ ଯିବାକୁ ପଡିବ। Physical measurement test, physical efficiency, document verification along with the admit card hard copy. And the admit card is issued provisionally based on the yes the presumption that candidate has filled up the online form correctly and that information given by the candidate regarding his eligibility document provided in support of the claim are correct. ଯୋଉ ଆମର ରିଲାକ୍ସେସନ ତମେ ନେଇଛ, age relaxation, sports person, home guard, okay, group D, ଇଏ ଆମେ କହିପାରିବା ଏକ୍ସ ସର୍ଭିସମ୍ୟାନ, ସେମାନଙ୍କ ପାଇଁ। ଆଣ୍ଡ ଏଠି ଆମେ ଯଦି ଦେଖିବା, the candidate must be submit a declaration certificate participating in PET in the post of constable. ଗୋଟେ ଡିକ୍ଲାରେସନ ଆମର ଆସେ, ଓଡ଼ିଶା ପୋଲିସ ୱେବସାଇଟ ରୁ ଡାଉନଲୋଡ କରିଦବ। ଡିକ୍ଲାରେସନ ଫର୍ମ ଟେ ସିଗ୍ନେଚର କରିକି ନେଇଥିବ। ଏନି କ୍ୟାଣ୍ଡିଡେଟ୍ ଦେଖନ୍ତୁ, as per the annexure ଛାଡ଼ି ରଖ, any candidate found unfit, disqualified at any stage of physical ହଉ, ଡକୁମେଣ୍ଟ ହଉ ୟା ଏଫିସିଏନ୍ସି, ହାଇଟ୍, ୱେଟ୍, ଚେଷ୍ଟ ହେଲାନି କାଟିଦେବେ। ଆଣ୍ଡ ଆମେ କହିପାରିବା ଡକୁମେଣ୍ଟ କିଛି ଠିକ ସେ ଦେଇପାରିଲାନି, କାଟିଦେବେ। ଆଣ୍ଡ ଆମେ କହିପାରିବା ୟେସ୍, ଫିଜିକାଲ ତ ନ କଲେ ଛାଡ଼। The candidate should come prepared as PMT, PET and DV. It may take 2 to 3 days. 2 ଦିନରୁ 3 ଦିନର ସମୟ ଲାଗିବ। And in case of unforeseen of emergency situation, the candidate may be asked to appear in the test on another date to be decided the district selection board. ଯଦି କିଛି ଅସୁବିଧା ହଉଛି, କିଛି law and order issue ହେଲା, ଆଉ ଗୋଟେ ଦିନ ଆସିବ। The decision of district level selection board will be final and ଆମେ କହିପାରିବା ସରିଲା। Request of change in date test shall not be entertained in any case. ଆପଣ କହିଲେ ଆପଣଙ୍କ ହିସାବରେ ଚେଞ୍ଜ ହବନି ଯୋଉଦିନ ଯୋଉଟା। Any candidate found in adopting any unfair means ଛାଡ଼ି ରଖ। The personal belonging ତମେ ନବ। Candidates are not allowed to use their mobile phone inside the premises of venue. ଯୋଉ ଫଟୋ ଉଠେଇକି ଭିଡିଓ କରିକି ୟୁଟ୍ୟୁବରେ ଅପଲୋଡ କରନ୍ତି, ୟୁଟ୍ୟୁବ ଫଟୋ ଉଠେଇବନି କି ଅପଲୋଡ କରିବନି, ଷ୍ଟ୍ରିକ୍ଟଲି ମନା କରାଯାଇଛି। ତ ତମକୁ ଯଦି ଧରିଲେ ପୋଲିସ ବାଲା କି ତମେ କୌଣସି ଜାଗାରେ ଭେନ୍ୟୁରେ ଲୁଚିକି ଫଟୋ ଉଠଉଛ ଦେଖିଲେ, ପ୍ରୋବ୍ଲେମ ହବ, ଭିଡିଓ କରିବନି। Candidate yes are required to submit following document original along with self attested two copies same during the document verification. Original copies shall be returned to the candidate after the due verification. Original certificate ନବ, ତା ସହିତ ଜେରକ୍ସ ବି ଦି ଦିଟା କରିକି ନେଇଥିବ। Hard copy of e application form of the candidate ଯେତେବେଳେ ଫାଷ୍ଟ ଆମେ କହିପାରିବା ମିଳିଥିଲା ଆପଣଙ୍କୁ। 10th or equivalent pass certificate issued by the concerned board or council in support of declaration of age. 10th certificate, Pass certificate of 12th standard, plus 2 examination या equivalent ଯଦି ଡିଗ୍ରୀ କରିଛ, ତା ମାନେ ସରି ଡିପ୍ଲୋମା କରିଛ, ତାର ବି ଆମେ କହିପାରିବା ଡକୁମେଣ୍ଟ ନେବେ। ତା ବାଦ ଯୋଉଥିରେ ଆପଣ ଓଡ଼ିଆ ପାସ୍ କରିଛନ୍ତି ଯଦି CBSE candidate, ତାଙ୍କ ମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ, ଯୋଉଟା କି 30/12/2022 ପୂର୍ବରୁ ହେଇଥିବା ଦରକାର। ପୁରୁଣା ଏବେ PO ପାଇଁ ଯଦି ଚେଞ୍ଜ କରିଛ, ସେ ପୁରୁଣାଟା ଧରିକି ଯିବ। Employment exchange registration certificate, caste certificate, valid Aadhaar card for claiming Group D or Home Guard in case of service ex serviceman, ତାଙ୍କର ଯାହା ଯାହା ବେସିକ ଆଇଡେଣ୍ଟିଟି କାର୍ଡ, ଯାହା ଆମେ NOC, ଏଗୁଡ଼ା ସବୁ ନେବେ। In case of sports person, the candidate have to submit identity card for sports person issued by ID card ଥିବା ଦରକାର। Without ID card ରେ ଆପଣଙ୍କୁ ନିଆଯିବନି। Okay, and for claiming yes, weightage in NCC, candidates are submit NCC B or C. Valid driving license, either light vehicle or a heavy vehicle, minimum 6 ମାସ, 30/12/2022 ପୂର୍ବରୁ ହେଇଥିବା ଦରକାର, ମାନେ 6 ମାସ ପଛକୁ। In case of transgender, the candidate has to submit certificate of identity issued by the district magistrate. ଯୋଉମାନେ କି ଟ୍ରାନ୍ସଜେଣ୍ଡର ପର୍ସନ, ତାଙ୍କ ମାନଙ୍କ ପାଇଁ ID card ଦିଆଯାଇଥାଏ, ସେଇ ID card ନେଇକି ଯିବାକୁ ପଡିବ। And the admit card does not entitled to be any job. The final selection will be depend upon merit and events requirement process ଅନୁସାରେ ଆପଣ ନିଆଯିବ। କେତେ ଜିନିଷ ଲେଖା ହେଇଛି, ନିହାତି ଭାବରେ ବେସିକ ରେ ବୁଝି ରଖନ୍ତୁ ଆଣ୍ଡ ଫିଜିକାଲ କରିବା ପାଇଁ ରେଡି ରହିଯାଆନ୍ତୁ। ଯୋଉମାନେ ବର୍ତ୍ତମାନ ସୁଦ୍ଧା ଫିଜିକାଲ ପାଇଁ ରେଡି ନାହଁ, ରନିଂ ପାଇଁ ବର୍ତ୍ତମାନ ଟାଇମରେ କାଲି ପରଦିନ ଅଛି, କାଲି ଗୋଟେ ଦିନ ମାର, 22 ତାରିଖଟା ରେଷ୍ଟ ନବ, 23ରେ ରେଷ୍ଟ ତ ନବନି, ଚାଲିବାକୁ ଯିବ। ଦେନ୍ ତାପରେ ଏକ୍ସରସାଇଜ ଦେଖନ୍ତୁ, ୱାର୍ମ ଅପ୍ ନିହାତି ଦରକାର। ୱାର୍ମ ଅପ୍ କରିକି ଏକ୍ସରସାଇଜ କରିବାକୁ ଯିବ, ଯାହା ହେଇଯାଉଛି। ଆପଣ OPSSB website କୁ ଯିବେ, ଆପଣ ଆରାମସେ ସେଠୁ ଡାଉନଲୋଡ କରିପାରିବେ, ନିଜେ ଲଗ୍ଇନ୍ କରିବେ। ଡାଉନଲୋଡ ହଲ୍ ଟିକେଟ ଆପଣଙ୍କର ଗୋଟେ ଅପସନ ଆସୁଛି, ରିକ୍ୱାରମେଣ୍ଟ ଆମେ କହିପାରିବା। ଓକେ, ଏଠି ଆପଣଙ୍କୁ ସବୁ କିଛି ଦେଇଦେଇଛି ଯୋଉଗୁଡ଼ିକ ଆପଣଙ୍କର ରହୁଛି। Yes, click here to view the, okay, cut off mark special category, cut off mark ଆମେ କହିପାରିବା ସ୍ପେଶାଲ କାଟାଗୋରୀ ଯୋଉଟା ଆସୁଛି ତାକୁ ତ ଛାଡ଼ିଦିଅ। ଓକେ, ଯୋଉ ଯୋଉ ପ୍ଲେସେସ୍ ରେ ଆସୁଛି, ଇଏ ଅଫିସିଆଲ ଆମେ କହିପାରିବା କଟ୍ ଅଫ୍ ମାର୍କ ସ୍ପେଶାଲ କାଟାଗୋରୀର। ଓକେ, ହୋମଗାର୍ଡ, ଗ୍ରୁପ D ଭଲ ଭଲ କଟ୍ ଅଫ୍ ଯାଇଛି, ପ୍ରାୟ ସବୁ ଜାଗାରେ ହିଁ ତ ମେନସନ କରିଦେଇଛି କି କୋଉ କୋଉ ଜାଗାରେ ଆମର ଇଏ ରହୁଛି କଣ ନାହିଁ। ଓକେ, ଆଣ୍ଡ ଫିଜିକାଲ ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଆଡମିଟ୍ କାର୍ଡ ଶୋ କରିବ। ବାକି ଆପଣମାନେ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି, PO and RI ପାଇଁ ପ୍ରିପାରେସନ କରନ୍ତୁ। କ୍ଲାସ୍ ଷ୍ଟାର୍ଟ ହେଇସାରିଛି। JRA, PO and ASO High Court ପାଇଁ କ୍ଲାସେସ୍ ହେଉଛି। ବାକି ଅଦର ବ୍ୟାଚେସ୍ ଆପଣଙ୍କୁ ଡେଲି ବେସିସ୍ରେ ପ୍ରୋଭାଇଡ କରାଯାଉଛି। ଓଡ଼ିଶା ପୋଲିସର ବ୍ୟାଚ୍ 879ରେ ଆପଣମାନେ ପାଇପାରିବେ। କୋଡ୍ ୟୁଜ୍ କରନ୍ତୁ ଅମିୟ ଲାଇଫ୍ ଆଣ୍ଡ ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଚାଲନ୍ତୁ। କୋଉଠି କିଛି ଇସ୍ୟୁ ଅଛି ଆମକୁ ଜଣାନ୍ତୁ ଆଣ୍ଡ ବେଷ୍ଟ ୱେରେ ପ୍ରିପାରେସନ କରନ୍ତୁ। ଅମିୟ ଲାଇଫ୍ କୋଡ୍, ଡେଲି 6ଟାରେ କ୍ଲାସ୍, 8ଟାରୁ 9ଟା class. Thank you very much, ଧନ୍ୟବାଦ।